ରେକର୍ଡ ଭାଙ୍ଗିଲା ପୀତବାସ ହତ୍ୟା ଘଟଣା। 30,000 ଫର୍ଦ୍ଦର ଚାର୍ଜସିଟ୍ ଦେଖି ସମସ୍ତେ କାବା। 30,000 ପେପର ଭିତରେ ମାଳ ମାଳ ମୁଦାଲା। ପାପର ପେଡ଼ିରେ ରହିଛି ପାପୀଙ୍କ କଳା କାରନାମା। ବ୍ରହ୍ମପୁରର ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ସାମ୍ନାକୁ ଆସିଛି ଆଖି ଖୋସିଦେଲା ଭଳି ତଥ୍ୟ, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପୋଲିସ ଦ୍ୱାରା ଦାଖଲ କରାଯାଇଥିବା ବିଶାଳ ଚାର୍ଜସିଟ୍କୁ ନେଇ ସବୁଠି ଚର୍ଚ୍ଚା, ଚାରିଆଡ଼େ ଆଲୋଚନା। ଏହି ଚାର୍ଜସିଟ୍ର କଳେବର ଏତେ ବଡ଼ ଯେ ଏହାକୁ କୋର୍ଟକୁ ନେବା ପାଇଁ ପୋଲିସକୁ ଦୁଇଟି ଟ୍ରଙ୍କର ସାହାଯ୍ୟ ନେବାକୁ ପଡ଼ିଛି। ବ୍ରହ୍ମପୁରର ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ଏକ ଐତିହାସିକ ଦୃଶ୍ୟ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି, ତାହା ଏବେ ବି ଅନେକ ପ୍ରଶ୍ନ ଠିଆ କରିଛି। ପ୍ରକୃତରେ ପୀତବାସଙ୍କୁ କାହିଁକି ଏତେ ବଡ଼ ଷଡ଼ଯନ୍ତ୍ର କରି ହତ୍ୟା କରାଗଲା, ତାହାକୁ ନେଇ ଏବେ ବି ଅନେକ କଥା ଚର୍ଚ୍ଚା ପରିସରକୁ ଆସେ। କିଏ କୁହେ ବ୍ୟକ୍ତିଗତ ଶତ୍ରୁତା ତ ଆଉ କିଏ କୁହେ ଏହା ହେଉଛି ଏକ ବଡ଼ ରାଜନୈତିକ ଶତ୍ରୁତା। ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ସହ ବହୁ ଦିନରୁ କୁଆଡ଼େ ପୀତବାସ ପଣ୍ଡାଙ୍କର ରାଜନୈତିକ ଶତ୍ରୁତା ରହିଆସିଥିଲା। ଆଉ ଯାହାକୁ ନେଇ ବିକ୍ରମ କୁଆଡ଼େ ପୀତବାସଙ୍କୁ ମାରିବା ପାଇଁ ବହୁ ଆଗରୁ ପ୍ଲାନ୍ କରିଥିଲେ। ଆଉ ଏହି ପ୍ଲାନ୍ରେ ଥରେ ବିଫଳ ହେବା ପରେ ଆଉ ଥରେ ପୀତବାସଙ୍କୁ ମାରିବାକୁ ହୋଇଥିଲା ବଡ଼ ପ୍ଲାନ୍। ବାହାର ରାଜ୍ୟରୁ ଆସିଥିବା ସୁଟର ଯେତେବେଳେ ଫେଲ୍ ମାରିଥିଲେ, ସେତେବେଳେ ଲୋକାଲ ଗୁଣ୍ଡା ଡକାଇ 10 ଲକ୍ଷର ଡିଲ୍ ହୋଇଥିଲା। ଆଉ ଡିଲ୍ ମୁତାବକ ପୀତବାସଙ୍କୁ ହତ୍ୟା କରିବା ଲୋକଙ୍କୁ 5 ଲକ୍ଷ ଓ ସହଯୋଗୀଙ୍କୁ 2 ଲକ୍ଷ ଲେଖାଏଁ କୁଆଡ଼େ ଦିଆଯିବ ବୋଲି କୁହାଯାଇଥିଲା। ତେବେ ପ୍ଲାନ୍ ମୁତାବକ ପୀତବାସଙ୍କୁ ତାଙ୍କ ଘର ସାମ୍ନାରେ ହିଁ ଗୁଳି ମାରି ହତ୍ୟା କରାଯାଇଥିଲା, ଯାହାର ଖିଅ ଖୋଜି ଖୋଜି ପୋଲିସ ଏକ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲା। ଆଉ ତାପରେ ସାମ୍ନାକୁ ଆସିଥିଲା ସବୁବେଳର ସତ। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ବୈଦ୍ୟନାଥପୁର ପୋଲିସ ଦାଖଲ କରିଛି ପ୍ରାୟ 30,000 ପୃଷ୍ଠାର ବିଶାଳ ଚାର୍ଜସିଟ୍। ଦୁଇଟି ଟ୍ରଙ୍କରେ ଭର୍ତ୍ତି ହୋଇ ଆସିଛି ହଜାର ହଜାର ପ୍ରମାଣ ଏବଂ ସାକ୍ଷ୍ୟ। ହତ୍ୟାକାଣ୍ଡର 90 ଦିନ ପୂର୍ବରୁ ଏହି ରିପୋର୍ଟ ଦାଖଲ କରି ପୋଲିସ ଏବେ ଅଭିଯୁକ୍ତଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ଏହି ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ କର୍ପୋରେଟର ମଳୟ ବିଷୋୟୀଙ୍କ ସମେତ ମୋଟ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ହତ୍ୟା ଷଡ଼ଯନ୍ତ୍ର ଏବଂ ସାଂଘାତିକ ଅପରାଧ ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। କଲ୍ ରେକର୍ଡିଂ ଠାରୁ ଆରମ୍ଭ କରି ସିସିଟିଭି ଫୁଟେଜ ସବୁକିଛି ଏହି ଟ୍ରଙ୍କ ଭିତରେ କୋର୍ଟରେ ପହଞ୍ଚିଛି। ତେବେ ଏହି 30,000 ପୃଷ୍ଠାର ଚାର୍ଜସିଟ୍ ଅଭିଯୁକ୍ତଙ୍କୁ କିଭଳି ଦଣ୍ଡ ଦେଉଛି? ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ପୋଲିସ ଦାଖଲ କରିଥିବା ବିଶାଳ ଚାର୍ଜସିଟ୍କୁ ନେଇ ସବୁଠି ଚର୍ଚ୍ଚା। ହୁଏତ ଏଭଳି ଲମ୍ବା ଚାର୍ଜସିଟ୍ ଆଗରୁ କୌଣସି ଘଟଣାରେ ସାମ୍ନାକୁ ଆସିନଥିଲା।
ଇଏ ସବୁ ନୂଆ ଆଇନ ଅନୁଯାୟୀ ଆମର କେସ୍ ଇନଭେଷ୍ଟିଗେସନ ପରେ ଚାର୍ଜସିଟ୍ ସବମିଟ୍ କରାଯାଇଛି ମାନ୍ୟବର ଏସଡିଜେଏମ୍ ବ୍ରହ୍ମପୁର କୋର୍ଟରେ। ଚାର୍ଜସିଟ୍ରେ ସବୁ ଆମର ଇନଭେଷ୍ଟିଗେସନର ସବୁ ଡକ୍ୟୁମେଣ୍ଟ, ଯୋଉ କେସ୍ ଡାଏରୀ, ଯୋଉ ଏଭିଡେନ୍ସ ଯେତିକି କଲେକ୍ଟ କରାଯାଇଛି, ଯୋଉ ସାକ୍ଷୀର ଷ୍ଟେଟମେଣ୍ଟ ଗୁଡ଼ା और ଯେତିକି ରିପୋର୍ଟସ ଆସିଛି ସେ ରିପୋର୍ଟସ और all evidences, scientific reports, ସିସିଟିଭିର reports ସବୁ ମିଶିକି ସବୁ ଚାର୍ଜସିଟ୍ ସବମିଟ୍ କରାଯାଇଛି। ନୂଆ ଆଇନ ଅନୁଯାୟୀ ଯେତିକି ଆକ୍ୟୁଜ୍ଡ ଅଛି, ସବୁ ଆକ୍ୟୁଜ୍ଡଙ୍କର କପି ମଧ୍ୟ ଦିଆହବ, ପୋଲିସ ତରଫରୁ ହିଁ ଦିଆହବ। ସେ ସବୁ ବି ମିଶିକି ସବୁ ଡକ୍ୟୁମେଣ୍ଟସ ଆମେ ଟୋଟାଲ ମିଶିକି ସବୁ ଦିଆହେଇଛି। ଟୋଟାଲ 122ଟା ୱିଟନେସ୍ ମଧ୍ୟ ଏକ୍ସାମିନେସନ କରାହେଇଛି। ସବୁ ଡକ୍ୟୁମେଣ୍ଟସ କୋର୍ଟରେ ପହଞ୍ଚି ସାରିଛି।
ତେବେ ଏହି ଘଟଣାରେ ଏମିତି କ'ଣ ରହିଛି ଯେ ପୋଲିସକୁ ରିପୋର୍ଟ ତିଆରି କରିବାରେ 30,000 ପେପର ଲାଗିଗଲା? ସତରେ ଯଦି ଘଟଣାର ପୃଷ୍ଠଭୂମି ଏତେ ବଡ଼ ଥାଏ, ତେବେ ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କ ଅବସ୍ଥା କ'ଣ ହେବ? କ'ଣ ଦଣ୍ଡ ମିଳିପାରେ? କ'ଣ ରହିଛି ପୁରା ଘଟଣାକ୍ରମ? କି ଦଣ୍ଡ ମିଳିବ ଦୋଷୀଙ୍କୁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।